କଂସ ମୁଇଁ ଦ୍ୱାପର ଯୁଗର କଂସ ଅସୁର। ମୋର୍ ନାଁ ଅନିଲ କୁମାର ନାୟକ, ଘର ଫଟକରା, ପୋଷ୍ଟ ଭାଲେର, ଜିଲ୍ଲା ବଲାଙ୍ଗୀର, ରାଜ୍ୟ ଓଡ଼ିଶା। ମୁଇଁ କଂସ ଭୂମିକାରେ 104ତମ ଧନୁଯାତ୍ରା ମହୋତ୍ସବ ଭାଲେରରେ କଂସ ଭୂମିକାରେ ଅଭିନୟ କରୁଛି। ଆଜି ହେଉଛି ଦ୍ୱିତୀୟ ରଜନୀ। ମୁଇଁ କଂସ ଅସୁର, ଦ୍ୱାପର ଯୁଗର କଂସ। ଯେନ୍ କଂସର ନାଁ ଶୁଣିଲେ 33 କୋଟି ଦେବତା ମଣ୍ଡଳୀ ଥରି ଯାଏସନ୍। ମୁଇଁ କଂସ, କଂସ। ମୋର୍ ନାଁ ଶୁଣିଲେ ନାଗ ସାପ ବି ଡେଣୁ ସାପ ଏନ୍ତା ସରପଟି ଯାଏସେ। ଚରୁଥିବାର ଗାଏ ଦାମୁର ବି ଲଟା ନି ଚରନ୍। ଛାର ଛିକରା ଗାଏ ଦାମୁର ମାନେ ମତେ ଦେଖିକରି ଦଦା ଦଦା ବୋଲସନ୍। କଂସ ଅସୁର ଦ୍ୱାପର ଯୁଗର।
ଦେଖୁନ୍, ଆଜି ହେଲା କୃଷ୍ଣ ଜନ୍ମ ହେବେ। ଦେବକୀ କାରାଗାରରେ କୃଷ୍ଣ ଜନ୍ମ ହେଇକରି ଆଜି ଲାଷ୍ଟରେ ଆପଣଙ୍କର ଅଭିନୟଟା, କଂସର ଅଭିନୟ ସରିଯିବା 12 ବଜେ ତକ୍। ଆଉ କାଲିଠାରୁ ଯେନ୍ ଆରମ୍ଭ ହେଇଛେ, ଆପଣ ଜାଣିଥିବେ ଯେ ଡିସେମ୍ବର 17 ତାରିଖ ଯେନ୍ ଆମର ପ୍ରସ୍ତୁତି ବୈଠକ ଥିଲା, ସେନେ ବଲାଙ୍ଗୀର ବିଧାୟକ ଥିଲେ ଆର୍ ଆପଣମାନେ ବି ଥିଲେ, ସମସ୍ତେ ପ୍ରେସ୍ ରିପୋର୍ଟର ମାନେ। ଯେ ସେନେ ଗୋଟେ କଥା କୁହାଯାଇଥିଲା ଯେ କୋଶଳୀ ଭାଷାରେ ଧନୁଯାତ୍ରା ଆରମ୍ଭ କରାଯାଉ। ସେନୁ ତାଙ୍କର କଥା ହିସାବରେ ଆର୍ ଆମେ ବି ସମସ୍ତେ ବସିକରି ମିଟିଂ କରି ଚର୍ଚ୍ଚା କଲୁ ଯେ ଧନୁଯାତ୍ରାଟା ଏଥର କୋଶଳୀ ଭାଷାରେ କର୍ମା। ଆଉ କାଲି ଯେନ୍ ଆରମ୍ଭ ହେଲା ଆମର 104 ଧନୁଯାତ୍ରା ମହୋତ୍ସବ କୋଶଳୀ ଭାଷାରେ ଏକା କାଲି ଆରମ୍ଭ ହେଲା। ଦେଖୁନ୍, ଆଜିକା 2 ବଜେରୁ ଦଣ୍ଡ ନୃତ୍ୟ ଆରମ୍ଭ ହେଲା। ଇସେଙ୍କା ଦଣ୍ଡ ନୃତ୍ୟ ସରିଗଲା, ତାପରେ କଂସ ମହାରାଜ ଦରବାରକେ ଗଲେନ। ସେନୁ 12 ବଜେ ତକ୍ ସେନୁ ଦରବାର ଆରମ୍ଭ ହେବା। ଗହଳିଟା ବହୁତ ହଉଛେ। କାଲି ବି ବହୁତ ଗହଳି ହେଇଥିଲେ। କାଲି ଆପଣଙ୍କର ବ୍ଲକ ଷ୍ଟାଫ୍ କାଲିକି ଥିଲା, ଚେୟାରମ୍ୟାନ୍, ବିଡ଼ିଓ ଆଉ ତହସିଲଦାର କାଲିକା ଗେଷ୍ଟ ଥିଲେ। କାଲି ଉଗ୍ରସେନ ମହାରାଜଙ୍କର ଦରବାରରେ କାଲିକା ବ୍ଲକ ଷ୍ଟାଫ୍ ଗେଷ୍ଟ ଥିଲେ। ଦୋକାନ ବଜାର ବି ବହୁତ ଲାଗିছে ଆଜ୍ଞା। କାଲିଠାନୁ ଆହୁରି ବଢ଼ିଯିବା, ଲୋକ ସଂଖ୍ୟା ବି ବଢ଼ିଯିବେ କାଲିଠାନୁ। ମୀନା ବଜାର ବି ଆସିଛେ ନା। ମୁଁ ତ ବହୁତ ଉତ୍ସାହିତ ଅଛି ଆଜ୍ଞା କମିଟି ହିସାବରେ। ତାପରେ ଆମର ଯେତିକି କମିଟି ଗାଁ ବାଲେ ଅଛନ୍, ସମସ୍ତେ ଉତ୍ସାହିତ ଅଛନ୍।
ଜୁହାର। ପଶ୍ଚିମ ଓଡ଼ିଶା କଳା ପରିଷଦ ମାଟିକୁ ମୁଁ ଶତକୋଟି ପ୍ରଣାମ। ମୋର୍ ଘର ପୁରୀ, ନାଁଟା ହେଉଛି ମୋର ଦୀପ୍ତିମୟୀ ଦାସ। ମୁଁ କଳାକୁ ବହୁତ ଭଲ ପାଏ, କେତନି କେତେ ଭଲ ପାଏ ଯେ ହିସାବରେ କହିବି ନାଇପାରେ। ଆଜି ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାର ଲଢ଼େଇ ଭିତରେ ବି ପଶ୍ଚିମର ମାଟି ଆମକୁ ସମ୍ମାନ ବି ଦେସି। ଆଉ କଳା ସଂସ୍କୃତିକୁ ଆମେ ବଜେଇ ରଖିବା ପାଇଁକା, ଏ ପୁରାଣ ଯୁଗକୁ ବଜେଇ ରଖିବା ପାଇଁକା ଆମେ ପ୍ରତିଷ୍ଠା ବି ଜାରି ରଖିଛୁ। କିଏ ଜାଣେ କେତେବେଳେ କଳାକାର କାନ୍ଦସି ବି ଆରୁ ହସିବି। ସେ ହସ କାନ୍ଦ ଭିତରେ ବି ସବକର ମନକେ କିଣିକିରି ନେବାର ସୌଭାଗ୍ୟଟା ଆମେ ପାଇଛୁ। ସେ ଭଗବାନଙ୍କ ଦୟାରୁ ସେ ମା ସମଲେଇ ମାଟିକୁ ଆମେ ପୁଣି ଥରେ ଶତକୋଟି ପ୍ରଣାମ ଜଣାଇକରି ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏଇ ଭାଲେର ଗ୍ରାମରେ କିଛି ନହେଲେ ବି 5 ବର୍ଷ ହେଲାଣି ମୁଁ ଅଭିନୟ କରିଆସୁଛି। ମାଟି ମୋତେ ବହୁତ ସ୍ନେହ କରିଛି। ଏଠି ଯେଉଁମାନେ ଅଛନ୍ତି, ଆମର ଉପଦେଷ୍ଟା, ସଭାପତି, କେସିୟର, ତାଙ୍କର ଟୋଟାଲ୍ ଟିମ୍କୁ ବି ମୋର ପ୍ରଣାମ। ସେମାନେ ମୋତେ ବହୁତ, ମୁଁ ଯେଉଁଠି ଥିଲେ ବି ସେମାନେ ମୋତେ ବାଧ୍ୟ କରନ୍ତି ଏଠିକି ଆସିକି ରୋଲ୍ କରିବା ପାଇଁକା। ସେମାନେ ମୋତେ ବହୁତ ସମ୍ମାନ ଦିଅନ୍ତି ଏଠି। ଆଉ ଅଧିକ ମୁଁ ଦେବକୀ କରେ, ଆଉ ଯଶୋଦା ବି କରେ, ଅନେକ ଅଭିନୟ କରେ, ପୁତନା ବି କରେ। ତେଣୁକରି ଅଭିନେତ୍ରୀ ତ ଗୋଟେ ଅନେକ ଅଭିନୟ କରିବ, ତାର ମାନେ ନୁହେଁ ଯେ ସେ ଖାଲି ଗୋଟେ ଚରିତ୍ରରେ ରହିବ। ମୁଁ କେଉଁଦିନ କେଉଁ ଚରିତ୍ରରେ ରହେ ମୁଁ ନିଜେ ବି ଜାଣିନି। ମଞ୍ଚ ବହୁତ ବଢ଼ିଆ। ପଶ୍ଚିମ ଓଡ଼ିଶାର ଗୋଟେ ମାନେ ବାସ୍ନା ଆଉ ତାର ଗୋଟେ ମାନେ ଏମିତି ଗୋଟେ ଚରିତ୍ର ଅଛି ଯେ ତାକୁ ମନ ଭରି ଯେତେ ଦେଖିଲେ ବି ଇଚ୍ଛା ହୁଏ ଆହୁରି ଦେଖିବା ପାଇଁ।
ମୋର୍ ନାଁ ଶ୍ରୁତି ପଟେଲ। ଆମେ ଡ୍ରାମା କର୍ମୁ ନାରୀ ସଶକ୍ତିକରଣର। କୌଶଳୀ ଭଲ୍ ଲାଗ୍ସି। ଏଟା ଫାର୍ଷ୍ଟ ପହଲା।